ପାଣି ଟାଙ୍କି ଭିତରେ ପଡ଼ି ରହିଛି ମଣିଷର କଙ୍କାଳ। ଯେଉଁ ପାଣି ଟାଙ୍କିରୁ ଶହ ଶହ ଲୋକ ପାଣି ପିଉଥିଲେ, ସେହି ପାଣି ଟାଙ୍କିରୁ ମିଳିଥିଲା ମଣିଷର କଙ୍କାଳ। ତେବେ କେମିତି ପଡ଼ିଲା ମଣିଷ କଙ୍କାଳ ଆଉ କାହାର ଏ ନର କଙ୍କାଳ, ଯାହାକୁ ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ବହୁ ବର୍ଷ ଧରି ଖାଲି ପଡ଼ି ରହିଥିଲା ସ୍କୁଲର ପାଣି ଟାଙ୍କି। ବ୍ୟବହାର ନ ହୋଇଥିବା କାରଣରୁ ଅଳନ୍ଦୁ ଲାଗି ଏହା ଅସରା ହୋଇଯାଇଥିଲା। ତେଣୁ ଏହି ପାଣି ଟାଙ୍କିକୁ ବ୍ୟବହାର କରିବାକୁ ଭାବି ସଫା କରାଇବାର ଆୟୋଜନ କରିଥିଲେ ସ୍କୁଲ କର୍ମଚାରୀ। ତେଣୁ ଏଥିନିମନ୍ତେ କିଛି ଦିନ ମଜୁରିଆଙ୍କୁ ଡକାଇ ସେହି ପାଣି ଟାଙ୍କିକୁ ସଫା କରାଇବାକୁ କହିଥିଲେ। ହେଲେ ସେହି ଟାଙ୍କି ସଫା କରୁ କରୁ ହଠାତ୍ ସେହି ଦିନ ମଜୁରିଆଙ୍କ ନଜର ପଡ଼ିଥିଲା ମଣିଷ ମୁଣ୍ଡ ଭଳି ଦିଶୁଥିବା ସେହି କଙ୍କାଳ ଉପରେ। ଏହା ପରେ ପରେ ସେମାନେ ପାଖକୁ ଯାଇ ଦେଖିଲା ବେଳକୁ ଏହା ସତକୁ ସତ ଏକ ମଣିଷର କଙ୍କାଳ ପଡ଼ି ରହିଥିଲା। ଖାଲି ଏତିକି ନୁହେଁ, ଏହି ମଣିଷ କଙ୍କାଳ ସାଙ୍ଗକୁ ପଡ଼ି ରହିଥିଲା କିଛି କପଡ଼ା ମଧ୍ୟ, ଯାହାକୁ ଦେଖି ଲାଗୁଥିଲା ସତେ ଯେମିତି ଏ ନରକଙ୍କାଳ ବହୁ ବର୍ଷ ଧରି ପଡ଼ି ରହିଛି। ଆଉ ସେଥିପାଇଁ ଧୀରେ ଧୀରେ ଏହା ଗୁଣ୍ଡ ହୋଇ ମାଟିରେ ମିଶିବା ମଧ୍ୟ ଆରମ୍ଭ କରିଦେଇଛି। ତେବେ ଏହା ଦେଖି ସେହି ଦିନ ମଜୁରିଆମାନେ ତୁରନ୍ତ ସ୍କୁଲ କର୍ମଚାରୀଙ୍କୁ ଡକାଇ ଦେଖାଇବା ପରେ ସମଗ୍ର ସ୍କୁଲରେ ଏକଦମ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଏହାପରେ ସ୍କୁଲର ସମସ୍ତ କର୍ମଚାରୀ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ସେହି କଙ୍କାଳଗୁଡ଼ିକୁ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ଘଟଣା ଦିଲ୍ଲୀର ଏକ ସ୍କୁଲରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।